ମାରୁତି ସେନା ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ କମଗରା ରଗଡ଼ି ଅଞ୍ଚଳରେ ଗତ ରାତିରୁ ଗୋମାତା ଏକ ପରିତ୍ୟକ୍ତ କୂଅରେ ପଡ଼ି ଅସ୍ତବ୍ୟସ୍ତ। ଆଜି ସକାଳ ସାମାଜିକ ସଙ୍ଗଠନ ମାରୁତି ସେନାର ସ୍ଥାନୀୟ ସଦସ୍ୟ ଶିବୁନ ବେହେରା ଘଟଣା ସମ୍ପର୍କରେ ସାମାଜିକ ସଙ୍ଗଠନ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦେଲେ। ଖବର ପାଇ ସଭାପତି ଅନ୍ୟ ସଦସ୍ୟମାନଙ୍କୁ ଘଟଣାସ୍ଥଳରେ ଉପସ୍ଥିତ ରହିବାକୁ କହିଲେ। ତତ୍ସହିତ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇ ସମସ୍ତ ସଦସ୍ୟମାନେ ଦମକଳ ବାହିନୀ ସହାୟତାରେ ଗୋମାତାଙ୍କୁ ଉଦ୍ଧାର କଲେ ଓ ସ୍ଥାନୀୟ ଭେଟେନାରୀ ସହାୟତାରେ ପରୀକ୍ଷା କରାଗଲା। ନିରୀହ ଗୋମାତା ଜୀବଜନ୍ତୁ ଏଭଳି ଛୋଟିଆ ଅବହେଳା ପାଇଁ ମୃତ୍ୟୁବରଣ କରୁଛନ୍ତି ବୋଲି ଚିନ୍ତା ପ୍ରକଟ କରିଛି ସାମାଜିକ ସଙ୍ଗଠନ ମାରୁତି ସେନା। ଅନ୍ୟମାନଙ୍କ ମଧ୍ୟରେ ସଜନ ଖିଲାର, ବାଦଲ ବେହେରା, ଦେବୀପ୍ରସାଦ ଚୌଧୁରୀ, କାନା ଖିଲାର, ବୀରେନ ବେହେରା, ଗୋପ ଖିଲାର ପ୍ରମୁଖ ଉପସ୍ଥିତ ଥିଲେ।
ସେନା ଢେଙ୍କାନାଳ। ଦେଖନ୍ତୁ, ଆଜି ଆମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କମଗରା ପଞ୍ଚାୟତର କମଗରା ରଗଡ଼ି ଅଞ୍ଚଳରେ ଏକ ପରିତ୍ୟକ୍ତ କୂଅରେ ଗୋମାତା କାଲିଠାରୁ ପଡ଼ିକି ଥିଲେ। ମାନେ ବହୁତ ଦୁର୍ଭାଗ୍ୟର ବିଷୟ, ଏଇ ଯେଉଁ ଶୀତ କାକରରେ ରହିଥିଲେ। ତେଣୁ ଆଜି ଆମର ସଦସ୍ୟମାନେ, ସେଠିକାର ସ୍ଥାନୀୟ ସଦସ୍ୟ ମାନେ ଆମର ଦେଖିକିରି ମୋତେ ଖବର ଦେଲେ। ଖବର ଦେବା ଫଳରେ ଆମେ ସେଠିକାର ସ୍ଥାନୀୟ ସଦସ୍ୟଙ୍କ ଦ୍ୱାରା ଏବଂ ଦମକଳ ବାହିନୀକୁ ଡକେଇକିରି ଆମେ ତାଙ୍କୁ ଉଦ୍ଧାର କରିଛୁ। କିଛି ସମୟ ପରେ ମାନେ ଟିକେ କଷ୍ଟ ଲାଗିଲା, ଯେହେତୁ ସେ କୂଅଟା ବହୁତ ଦୟନୀୟ ଅବସ୍ଥାରେ ଥିଲା। ସେ କୂଅରେ ପଥର ନାହିଁ, ତେଣୁ ତାକୁ ଟିକେ ବାହାର କରିବାକୁ କଷ୍ଟ ଲାଗିଲା। ଆଉ ଆମେ ଗୋମାତା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରିବା ପାଇଁ ଆମେ ପଶୁ ଡାକ୍ତରକୁ ଡାକିଛୁ ଏବଂ ତାଙ୍କୁ ଆମ ଦ୍ୱାରା ଯାହା ସମ୍ଭବ ପ୍ରୟାସ ଆମେ ଜାରି ରଖିଛୁ। କିନ୍ତୁ ଖାଲି ଏତିକି କହିବି ଯେ ମାନେ ଲୋକମାନେ ଏଇ ଯେଉଁ ପରିତ୍ୟକ୍ତ କୂଅ ସବୁ ରଖୁଛନ୍ତି, ଏମାନେ ହେଲେ ମାନେ ନିଷ୍ପାପ ଜୀବ, ଏମାନେ କ'ଣ ଜାଣିଛନ୍ତି? ତେଣୁ ପରିତ୍ୟକ୍ତ କୂଅ ଗୁଡ଼ିକ ପ୍ରତି ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସେଗୁଡ଼ାକ ବନ୍ଦ କରିଲେ ଟିକେ ସବୁ ଭଲ ହେବ ଏବଂ ଧନ ଜୀବନ ସୁରକ୍ଷା ହୋଇପାରିବ।
ଢେଙ୍କାନାଳରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।